Hello guys, welcome back to our channel. ଚାଲ ଆଜି ବନେଇବା ପୁରା ଗରମ ପଡ଼ୁଥିବା ବେଳେ ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ଫିରନି। ଆଉ happy Rath Yatra to all of my lovely viewers. ଏଠି ଦେଖନ୍ତୁ, ମୁଁ ଦଶହରୀ ଆମ୍ବକୁ ନେଇ ନେଇଛି। ବହୁତ ହି ମିଠା ଏଇ ଆମ୍ବ ଗୁଡ଼ାକ ହୁଏ। ଏଇ ଆମ୍ବ ଦ୍ୱାରା ହିଁ ତୁମେ କରିବ ଫିରନି, ବହୁତ ଭଲ ଲାଗିବ। ଖୈର, ତୁମ ପାଖରେ ଯେଉଁ ବି ଆମ୍ବ ଥିବ, ମିଠା ଆମ୍ବ, ସେଥିରେ ତୁମେ ବନେଇ ପାର। ଏଠି ମୁଁ ଦଶହରୀ ଆମ୍ବକୁ ନେଇ ନେଇଛି। ଏଇଟା ବହୁତ ମିଠା ଆଉ ଏତେ ସବୁ ଲାଗିବନି। ମୁଁ ଖାଲି ଭିଡ଼ିଓ ବନେଇବି ବୋଲିକି ଏତେ ସବୁକୁ ଦେଖେଇ ଦେଉଛି ଆମ୍ବ ଗୁଡ଼ାକୁ। ତିନିଟା ଆମ୍ବରେ ହିଁ ଆମର ଫିରନି ବନିଯିବ, କାରଣ ମୁଁ ମାତ୍ର 1/4 କପ୍ ଚାଉଳରେ ବନେଇବି ଆଜି ଫିରନି। ଏଠି ଦେଖନ୍ତୁ, 1/4 କପ୍ ମୁଁ ଅରୁଆ ଚାଉଳ, ବାସୁମତୀ ଚାଉଳକୁ ନେଇ ନେଇଛି। ଆଉ 2 ଘଣ୍ଟା ପୂର୍ବରୁ ମୁଁ ଏକୁ ଭଲ ଭାବରେ ଧୋଇକିରି ଭିଜେଇ ନେଇଥିଲି। ତ ୟାର ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇଆନି। ଯେମିତିଆ ସୁଜି ଦାନା ଥାଏ, ସେଇଭଳିଆ ଆକାରର ହିଁ ଆମେ ୟାର ପେଷ୍ଟ ବନେଇବା ଆଉ ଆମ୍ବର ପଲ୍ପ ସବୁକୁ ବାହାର କରିନେବା। ଯେହେତୁ ଏ ଆମ୍ବ ବହୁତ ମିଠା, ତ ତେମେ ୟା ଦେହରେ ଚିନିର ଟିକେ ପରିମାଣ କମ୍ ୟୁଜ୍ କରିବ। ଏଠି ମୁଁ ଅଧା କିଲୋ କ୍ଷୀରକୁ ବସେଇ ଦେଇଛି, ଫୁଟିବା ପାଇଁକି ଛାଡ଼ି ଦେଇଛି। ଆମ୍ବ ସବୁକୁ କାଟିକିରି ତାର ପଲ୍ପକୁ ବାହାର କରିଦେବି। ତା ଆଗରୁ ଆମେ ଚାଉଳକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ମୁଁ ଚାଉଳକୁ ନେଇ ନେଇଛି ଆଉ ଟିକେ ବେଶୀ ପାଣି ନେଇଛି ଏଥିରେ, କାରଣ କମ୍ ପାଣିରେ ପୁରା ଫାଇନ୍ ପେଷ୍ଟ ହେଇଯିବ। ତ ବେଶୀ ପାଣି ନେଇଛି, ତ ସେଥିପାଇଁ କି ୟାର ଯେଉଁ ପଲ୍ସ ମୋଡ଼ରେ ଚଲେଇଲେ ପୁରା ସୁଜି ଦାନା ଭଳିଆ ୟାର ପେଷ୍ଟ ହେଇଯିବ। ଏଇ ଦେଖନ୍ତୁ, ଏଠି ଆମର ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏ ଦେଖନ୍ତୁ, ଏଇଭଳିଆ ଭାବରେ ହିଁ ଗ୍ରାଇଣ୍ଡିଙ୍ଗ କରିବ ଫିରନି ପାଇଁକି। ଏଇଟା ଫାଇନ୍ ପେଷ୍ଟ ନୁହଁ, ପୁରା ସୁଜି ଦାନାଠୁ ଟିକେ ବଡ଼ ବଡ଼ ଦାନାରେ ଏଇଟା ଅଛି। ଦେଖ, ଏଇଭଳିଆ ଭାବରେ ତୁମେ ଏକୁ ପେଷ୍ଟ କରିବ, ତ ତୁମର ଫିରନିଟା ପୁରା ପରଫେକ୍ଟ ବନିବ। ତ ଏଥରକ ଚାଲ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ କ୍ଷୀର ଏଠି ଫୁଟିବାକୁ ଲାଗିଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଏଇ ଯେଉଁ ଆମେ ଚାଉଳକୁ ବାଟିକି ରଖିଛେ, ତାକୁ ଆମେ ଏଥିରେ ପକାଇଦେବା। ପକାଇକିରି ଭଲ ଭାବରେ ଗୋଳେଇ ନେବା। ଯେତେ ଡେରି ଚାଉଳ ଆମର ସିଝୁଥିବ, ସେତେ ଡେରି ଆମେ ଆମ୍ବର ପଲ୍ପ ସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏକୁ ଆମେ ଏଥରକ 2ରୁ 3 ମିନିଟ୍ ଯାଏଁକେ ଫୁଟିବା। ଲୋ ଟୁ ମିଡ଼ିୟମରେ ରଖିବ, ତାହେଲେ ଚାଉଳଟା ଆମର ଭଲ ଭାବରେ ସିଝିବ। ଏଠି ଦେଖନ୍ତୁ, ପୁରା ଗାଢ଼ା ହେଇଗଲେ, ଚାଉଳ ଆମର ସିଝିବାକୁ ଲାଗିଗଲେ। ତ ଏଇ ଷ୍ଟେଜ୍ରେ ମୁଁ ହାଫ୍ କପ୍ରୁ ଟିକେ କମ୍ ଚିନି ୟୁଜ୍ କଲି, କାରଣ ଆମ୍ବଟା ବି ବହୁତ ମିଠା। ତେମେ ତୁମର ଟେଷ୍ଟ ଏକର୍ଡ଼ିଂ ମିଠାକୁ ପକାଇବ। ପକାଇକିରି ଭଲ ଭାବରେ ଗୋଳେଇ ଦେବ। ଗୋଳେଇକି ଏଥରକ ଫେର ଥରେ ଆମେ 2ରୁ 3 ମିନିଟ୍ ଯାଏଁକେ ଏକୁ ଲୋ ଟୁ ମିଡ଼ିୟମରେ ରଖିକି ଫୁଟିବାକୁ ଛାଡ଼ିଦେବା। ଏ ଫିରନିଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ତେମେ ନିହାତି ଘରେ ଥରେ ପ୍ରସ୍ତୁତ କରନ୍ତୁ, କାରଣ ଗରମ ଦିନରେ ତ ଏଇନେ ମାର୍କେଟ ହିଁ ଆମ୍ବର ହିଁ ଅଛି। ପୁରା ଚାରିଆଡ଼େ ଦେଖିବ ଆମ୍ବ ହିଁ ଆମ୍ବ। ଏଠି ମୁଁ ପାଞ୍ଚ ଛଅଟା ଅଳେଇଚକୁ ମାନେ ଛେଚିକିରି ପକାଇଦେଲି। ତାପରେ ଏପଟେ ଆମେ ଆମ୍ବର ପଲ୍ପକୁ ବାହାର କରିନେବା। ଏଠି ମୁଁ ଆମ୍ବ ସବୁକୁ ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ ଚାରିଟା ଆମ୍ବ ବ୍ୟବହାର କରୁଛି। ଏଇ ଦେଖନ୍ତୁ, ଏଇଭଳିଆ ଭାବରେ ଆମେ କାଟିକିରି ୟାର ସବୁ ପଲ୍ପ ଗୁଡ଼ାକୁ ମିକ୍ସିଂ ଜାର୍କୁ ନେଇ ନେବା, ତାହେଲେ ଆମର ଗ୍ରାଇଣ୍ଡିଙ୍ଗ କରିବାକୁ ସହଜ ହେବ। ଏଇଭଳିଆ ଭାବରେ ଆମେ ସବୁ ଆମ୍ବର ପଲ୍ପକୁ ବାହାର କରିନେବା। ଏଠି ଦେଖନ୍ତୁ, ପୁରା ଭଲ ଭାବରେ ପଲ୍ପ ସବୁ ବାହାରି ଯାଉଛି। ଏ ଦେଖ, ଚୋପା ପୁରା ଅଲଗା ହେଇଯାଉଛି ଆଉ ପଲ୍ପ ପୁରା ଅଲଗା ହେଇଯାଉଛି। ଏଠି ମୁଁ ସବୁ ଆମ୍ବ ତିକକୁ ବାହାର କରିନେଇଛି ପଲ୍ପ ଗୁଡ଼ାକ, ଆଉ ଟାକୁଆ ଗୁଡ଼ାକୁ ଛାଡ଼ି ଦେଇଛି। ତ ଏକୁ ଆମେ ଫାଇନ୍ ଗୋଟେ ପେଷ୍ଟ ବି ବନେଇ ଦେଇଛେ, ଏଇ ଦେଖନ୍ତୁ। ତ ଚାଲ ଏଥରକ ଫିରନିରେ ଆମେ ପକାଇଦେବା ଆମ୍ବର ପଲ୍ପକୁ। ଏଥରକ ଯାହା ଗ୍ରାଇଣ୍ଡିଙ୍ଗ କରିଥିଲେ ମ୍ୟାଙ୍ଗୋ ପଲ୍ପ ଗୁଡ଼ାକୁ ଆମେ ସବୁ ପକାଇଦେବା। କଲର୍ ଦେଖୁଛନ୍ତି ତ ଗାଇସ୍, ଆମ୍ବର ବହୁତ ବଢ଼ିଆ କଲର୍ ଆସିଛି, କାରଣ ଦଶହରୀ ଆମ୍ବଟା ଟିକେ ବହୁତ ବେଶୀ ୟେଲୋ ଅଛି, ୟେଲୋ ଥାଏ।
ତ ଏଥିରେ ଫିରନି ବନେଇଲେ କଲର୍ଟା କ୍ଷୀରିର ବହୁତ ବଢ଼ିଆ ଆସେ। ତ ଏଥରକ ଆମେ ଭଲ ଭାବରେ ଗୋଳେଇ ନେବା। ପୁରା ଆମ୍ବର ପଲ୍ପକୁ ଫିରନି ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା, ଯେଉଁଥିରେ ଦେଖିବ କଲର୍ଟା କେତେ ସୁନ୍ଦର ହେଇଯିବ ଆମର। ଏଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇଛି। ଆଉ ଉପରୁ କିଛି ଡ୍ରାଏ ନଟ୍ସ ଗୁଡ଼ାକୁ ପକାଇ ଦେଉଛି। ପିସ୍ତା ତ ଦେଇନି, ବାଦାମ ଆଉ କାଜୁକୁ ପକାଇଦେବି କାଟିକିରି। ଏଇଟା ଅପସନାଲ୍, ତୁମେ ଚାହଁ ତ ପକାଇ ପାର, ନହେଲେ ବି ନ ବି ପକାଇଲେ ଏଥିରେ ଚଳିବ। ଟିକେ ମୁହଁରେ ବାଦାମ ଗୁଡ଼ାକ ଆସିଲେ ଭଲ ଲାଗିବ ବୋଲି ମୁଁ ଟିକେ ପକାଇ ଦେଇଛି। ତ ଚାଲ, ଏଥରକ ଏକୁ ଫ୍ରିଜରେ ରଖିକି ପୁରା ଥଣ୍ଡା କରିଦେବା। ଥଣ୍ଡା କଲା ପରେ ହିଁ ଏକୁ ଆମେ ପ୍ଲେଟିଂ କରିବା। ଥଣ୍ଡା ଥଣ୍ଡା ଫିରନି ଖାଇଲେ ବହୁତ ଟେଷ୍ଟି ଲାଗେ ଖାଇବାକୁ। ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ ଗ୍ଲାସ୍କୁ ନେଇ ନେଇଛି ସର୍ଭ କରିବା ପାଇଁକି। ମୋ ପାଖରେ ମାଟି ପାତ୍ର ଥିଲାନି। ଫିରନି ଅରିଜିନାଲରେ ମାଟି ପାତ୍ରରେ ହିଁ ସର୍ଭ କିଆ କରାଯାଏ, କିନ୍ତୁ ମୋ ପାଖରେ ଯେହେତୁ ଥିଲାନି, ତ ମୁଁ ଛୋଟ ଛୋଟ ଗ୍ଲାସ୍ରେ ଫିରନିର ସର୍ଭ କରୁଛି। ପୁରା ଥଣ୍ଡା ଥଣ୍ଡା ବହୁତ ଟେଷ୍ଟି ଲାଗେ ଖାଇବାକୁ ଗରମ ଦିନରେ। ଉପରୁ ଟିକେ ନାକୁ ଡ୍ରାଏ ନଟ୍ସ ଗୁଡ଼ାକ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ତ ଦେଖିବାକୁ ବହୁତ ସୁନ୍ଦର ଦେଖାଯିବ ବୋଲିକିରି। ଏଠି ଦେଖନ୍ତୁ, ମୁଁ ପ୍ଲେଟିଂ କରିସାରିଛି। ଯଦି ଭିଡ଼ିଓଟା ଦେଖିକି ଭଲ ଲାଗିବ, ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି ଆଉ ଏଯାଏଁକେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇଜ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys. Jai Jagannath and happy Rath Yatra to all of my lovely viewers.